ପଶ୍ଚିମ ଓଡ଼ିଶାର ବଡ଼ ଜଣାଶୁଣା ଦ୍ୱିତୀୟ କବି ବୋଇଲେ ହଳଧର ବାବୁଙ୍କର ପରେ ଯଦି ବିନା କାଗଜ କଲମ ଦେଖିକିରି କବିତା ପାଠ କରସନ୍ ବୋଲେ ଜୁନିୟର ହଳଧର। ଇତିହାସ ଅଛେ, ମୋର ବନ୍ଧୁ ବି ଆସେ କର୍ମରାଜ ମଲ୍ଲିକ ଉର୍ଫ ହର୍ଦ ମଲ୍ଲିକ। ସେ ବର୍ତ୍ତମାନ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର ଜିଲ୍ଲା ସଭାପତି ବି ଅଛନ୍। ଆଜି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କର ପତ୍ନୀ ମଲ୍ଲିକା ହରିପାଲଙ୍କ ମୃତ୍ୟୁର ଶୋକବାର୍ତ୍ତାରେ, ଶୋକସଭାରେ ସେ କିଛି ବାର୍ତ୍ତା ଦେବା ଲାଗି ମୁଇଁ ତାଙ୍କୁ ଅନୁରୋଧ କରୁଛି।
ମଲ୍ଲିକା ନାନୀଙ୍କର ତାଙ୍କର ଯେନ୍ ଆମେ ଶ୍ରଦ୍ଧାଞ୍ଜଳି ପାଳନ କରୁଛୁ, ବହୁତ ଦୁଃଖ ଲାଗୁଛି, କାରଣ ଏଇଟା ଜୀବନର ସବୁଠୁ ବଡ଼ ସତ୍ ହେଉଛି ମୃତ୍ୟୁ। ଆଜ ନହେଲେ କାଲ, କାଲ ନହେଲେ ପରଦିନ ଆମକୁ ଯିବାର ତ ଆମର ନକଲ ଘରେ ଅସଲ ଘରଟା ହେଉଛି ଆମର ଯେନ୍ଟାକି ପ୍ରୋଗ୍ରାମ ଅଛି। ତ ଏଟା ଜୀବନର ସତ୍ ଘଟଣା। ତାଙ୍କୁ ବାର୍ତ୍ତା କାଣା ଦେବି, କାଣା ଗୋଟେ ଛୋଟିଆ ଗୀତଟେ ବାର୍ତ୍ତା ହିସାବରେ ଦେଇ ଦଉଛେ ଆକ୍ଚୁଆଲି ନାନୀଙ୍କର ଲାଗି ବି ଆଉ ଆମମାନଙ୍କର ସମସ୍ତଙ୍କର। ଗୁଟ କରି ଗଲା ବେଲର କଥା ଯେତେ ରେ ବଇଲା ଶୁନ କାନ ପାରି, ଗୁଟ ଗୁଟ କରି ଗଲା ବେଲର କଥା ଜୀବ ଥିବା ଯାଏ ଘଟେ। ମାୟା ଲାଗିছে ଯେ ମୋর ବୋଲୁଛୁ ଜୀବ ଥିବା ଯାଏ ଘଟେ। ଜୀବ ଗଲେ ଉଡ଼ି ମାୟା ଯିବା ଛାଡ଼ି ଆଉ ନାଇଁ ରହେ କିଛି। ଉଲ୍ଟିଆ ଖଟେ ବୁହି କରି ନେବେ ନୂଆ ଲୁଗା ଗୁଟେ ଢାପି। ମଚୁଆ ଥି ବାନ୍ଧି କଦେଲ ରମୟ ଲିଆ ଝିଟି ମୁଠେ ମୁଠେ ରେ। ମାୟା ଲାଗିছে ଯେ ମୋর ବୋଲୁଛୁ ଜୀବ ଥିବା ଯାଏ ଘଟେ। କେ ଧରି କୁଏଡ଼ କେ ଧରି ଗଏତି ବୁହି ନେଉଥିବେ ଜାତି। ପୁଅ ପୁତୁରା ତୋର ବୁହି ନେବେ ଖନେ ଲୁହ ପଡୁଥିବା ଥିପି। ଘର ଘର ବାଲି କାନ୍ଦି ରଡ଼ି କରି, ଘର ଘର ବାଲି କାନ୍ଦି ରଡ଼ି କରି ଚୁରିଲା ଚୁପି ଘୁଚେ ରେ। ମାୟା ଲାଗିছে ଯେ ମୋর ବୋଲୁଛୁ ଜୀବ ଥିବା ଯାଏ ଘଟେ। 3 ଦିନେ ତେଲ, 10 ଦିନେ ଦଶା, 11 ଦିନେ ତୋର କାମ। କାମ ସରିଗଲେ କିଏ ପଚାରୁଛେ, ତେହେରୁ ହେବୁ ମଶାନ। ଇ ବେଲେ ନାମ ଭଜିଥିଲେ ମନ ସବୁ ଏକଲା ଛାଡ଼ି, ସବୁ ଏକଲା ଛାଡ଼ି ମଲ୍ଲିକା ନାନୀ ମୋର ଚାଲିଗଲେ ବୈକୁଣ୍ଠେ ରେ। ମାୟା ଲାଗିছে ଯେ ମୋর ବୋଲୁଛୁ ଜୀବ ଥିବା ଯାଏ ଘଟେ।
ସେଥିର୍ଲାଗି ଆଉ ଥରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ପାଖେ MD Yusuf Aldi ଭାଇ ଅଛନ୍। ମୁଇଁ ତାହାଙ୍କୁ ଅନୁରୋଧ କରମି, ସେ ସ୍ମୃତିଚାରଣ କରିବେ ମଲ୍ଲିକା ମଲ୍ଲିକଙ୍କ ଉଦ୍ଦେଶ୍ୟରେ।
ଆଜି ଡକ୍ଟର ଜିତେନ୍ଦ୍ର ହରିପାଲ ଧର୍ମପତ୍ନୀଙ୍କର ବିୟୋଗରେ ଆମେ ସମସ୍ତେ କ୍ଷୁବ୍ଧ ଅଛୁ। ଯେହେତୁ ମନୁଷ୍ୟ ମାତ୍ରକେ ମରଣଶୀଳ, ମ୍ୟାନ୍ is mortal, ଏଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମେ ଆଜି ବହୁତ ଦୁଃଖିତ। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଏତିକିରେ ମୋର ବକ୍ତବ୍ୟ ସାରୁଛି।
ଧନ୍ୟବାଦ ସାର୍। ବର୍ତ୍ତମାନ ସାରା ରାଜ୍ୟର ଜଣେ ପରିଚିତ ବ୍ୟକ୍ତି ବିଶେଷ ଲଲିତ ବେବର୍ତ୍ତା ଭାଇ, ମୁଁ ଟିକେ ବେବର୍ତ୍ତା ହେସି ଆଉ
ଦୁଃଖ ଦୁଃଖ ଅଛି, ଫିର୍ ବି ଜୀବା କଥା। ମନୁଷ୍ୟ ଜୀବନ ପାଇଛୁ ତ ଆଜି ନାଇଁ ହେଲେ କାଲି ଆମକୁ ଏ ସଂସାରନୁ ତ୍ୟାଗ କରବାକେ ପଡ଼ବା। ତ ଏଇଟା ତ ନିହାତି ସମସ୍ତେ କହିଲେ, ସମସ୍ତେ ଜାଣିଛନ୍। ହେଲେ ଆଜି ଆମର ଡକ୍ଟର ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ ଧର୍ମପତ୍ନୀକୁ ମୁଇଁ ବହୁତ ଦିନରୁ ଚିହ୍ନିଛେ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଲା ବେଳୁ କଳାକାରୀ ଲାଇନ୍ରେ ରହିଲା ବେଳୁ ଜାନିଛେ। ଯେତେବେଳେ ଯବାନ କ୍ଲବ୍ ଥିଲା, ଯବାନ କ୍ଲବ୍ର ସାଙ୍ଗେ ଆମେ ଦିଲୀପ ବାଗ, ପଦ୍ମିନୀ ସୋନା, ଏ ତାଙ୍କର ଫ୍ୟାମିଲି ସମସ୍ତେ ଆମେ ଗୋଟେ ଗାଡ଼ି ବି ତାଙ୍କର ପ୍ରୋଗ୍ରାମ କରି ଯାଉଥିଲୁ। ସେ ବୋହୂ ବି ସାଙ୍ଗେ ଯାଉଥିଲେ, କିଛି ନାହିଁ, ସେ ସାଙ୍ଗେ ଆଗେ ଯା କେତେଟା ପ୍ରୋଗ୍ରାମ ମୁଇଁ ଯାଇଛେ ସାଙ୍ଗେ ଯାଇଛେ। ମୁଇଁ ଆଙ୍କରିଂ ବି କରୁଥିଲି। ମୋତେ ବହୁତ ବଢ଼ିଆ ତାଙ୍କର ସାଙ୍ଗେ ମୋର ଦୋସ୍ତ ଥିଲା। ମୁଁ ଯଦି ଆଜି ମୁଁ ଟିକେ ସିଆଡ଼େ ସିଆଡ଼େ ଟ୍ରାନ୍ସଫର୍ ହେଇକି ରହିଗଲେ, ତଥାପି ସେମାନେ ଜାଣିଛନ୍। ତାପରେ ମୁଁ ଯେତେବେଲେ ଭେଟେନାରୀରେ କାମ କରୁଥିଲି, ସେତେବେଳେ ଜିତେନ୍ଦ୍ର ଦାଦା ଦିନେ ଆଇଲେ, ଆରେ ବିଲେଇ ଦିହି ନସିଛେ, ଔଷଧ ଦେଇ କହିଲେ। ବୋଲେ ମୁଇଁ କହିଲି କି କେନ୍ ବିଲେଇର ଦିହି ନସିଛେ? ତାଙ୍କର ତାଙ୍କର କନ୍ୟାର ନାଁ ବି ବିଲେଇ, ବୋହୂର ନାଁ ବି। ସେ ଡାକବାର୍ ନାଁ ଡାକସନ୍, ସେ ଗୋଟେ ଡାକ ନାଁ, ଗୋଟେ ପ୍ୟାରା ନାଁ ସେଟା। ବୋଲେ ତୁ ମଜାକ ନାଇଁ କରବ ତ? ନାଇଁ ନାଇଁ, ସତେ ଆଜି ଗାଡ଼ି ଜାନିଛେ। ଦେଖ ତ, ଏଇ ଟାଇପ୍ର କ୍ରିଏଟିଭିଟି କରିକିରି ଯେତେବେଳେ ଯେନ୍ ଦୁଃଖ ବି ଥାଉ, ପଶୁ ଦୁଃଖ ଥାଉ, ମନୁଷ୍ୟ ଦୁଃଖ ଥାଉ, ସେ ହସି ଖୁସି କରି ଯାଉଥିଲା। ହେଥିଲାଗି ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ତାଙ୍କର ସପରିବାରକେ ଶକ୍ତି ଦଉ ଏଇ ଟାଇମ୍ ଦି। ଆଉ ଗୋଟେ ଇ ଏଜ୍ରେ ଯୁଡ଼ିଟେ ଭାଙ୍ଗିଗଲେ ବହୁତ ଦୁଃଖ ଲାଗ୍ସି। ଯିଏ ଲିଭଉଛେ ସେ ଜାନିଛେ ତାଙ୍କର।
ଡକ୍ଟର ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ, ତାଙ୍କର ୱାଇଫଙ୍କର ଶୋକସଭାରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତିକି କହିମି, ଶୋକସଭାରେ ସମସ୍ତେ ସାମିଲ ହେସନ୍, କିନ୍ତୁ ଏଇ ଶୋକସଭାକେ ଯିଏ କରାସେ ମନ ଭିତରେ ଭାବିକିରି, ସେ ହଉଛନ୍ ନିହାଲ ସିଂ। ଏନ୍ତା ସବୁ ଲୋକଙ୍କର ସେ ଭାବିକିରି ତାଙ୍କର ଯେନ୍ ପ୍ରୟାସଟା ଅଛି, ତାଙ୍କୁ ବି ମୁଇଁ ଧନ୍ୟବାଦ ଦେବି। ବୋଲେ ଏନ୍ତା ଆମେ ଏନ୍ତା ଆସିଛୁଁ, କାଲ ପଲାମା, କିନ୍ତୁ ଏନ୍ତା କାମ କରିଥାଉଁ ଯେନ୍ଟାକି ସମସ୍ତେ ଆମକୁ ସୋର ରଖିଥିବେ। କିନ୍ତୁ ଆମେ କାଣା ଭାବସୁଁ, ମରିଗଲେ ତ ସରିଗଲା, କିନ୍ତୁ ଆମେ ଯଦି ଭଲଟେ କରିଥିମା, କାଲି ଆମକୁ ଲୋକ ଭଲ ପାଇବେ। ଆଉ ତାଙ୍କ ଶୋକସଭା ଲାଗି ଆମେ ସମସ୍ତେ ଉପସ୍ଥିତ ଅଛୁ। ତାଙ୍କ ଆତ୍ମାକେ ଶାନ୍ତି ହଉ। ଆଉ ଥରେ କହେମି, ଏଇ ଯେନ୍ ପ୍ରୟାସଟା କରୁଛନ୍ ନିହାଲ ସିଂ, ଏନ୍ତା ସମସ୍ତଙ୍କ ଲାଗି କରିଥିବେ ଆଉ କରି ଆସୁଥିବେ। ସେଥିର୍ଲାଗି ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦଉଛେ। ଆଉ
ମଲ୍ଲିକା ମାନ ମୋର ବୋହୂ, ତାଙ୍କୁ ମୁଇଁ ମୋର ଶ୍ରଦ୍ଧା ସମ୍ମାନ ଜଣାଉଛେ। ଆଉ ଜାଣିଥିବ ଯେ ଆଜି ଭାରତରେ ଜିତେନ୍ଦ୍ର ହରିପାଲ ସାହେବ ଯାଇଛନ୍। ପ୍ରତ୍ୟେକ ଲୋକର ପଛାଡ଼େ ଜଣେ ଥିସି ଯିଏ ଉପର ଉଠାସି, ସେଟା ଯେ ମଲ୍ଲିକା ମାନ। ନାଇଁ ଜିତେନ୍ଦ୍ର ହରିପାଲ ଯଦି ମଲ୍ଲିକା ମାନ ନେଇତେ, ଆଜି ଜିତେନ୍ଦ୍ର ହରିପାଲ ପଦ୍ମଶ୍ରୀ ନେଇ ପାଇତେ। ତ ମୁଇଁ ତାଙ୍କୁ ସେଥିର୍ଲାଗି ବହୁତ ବହୁତ ସାଲ୍ୟୁଟ୍ ମାରୁଛେ। ଆଉ ପ୍ରତ୍ୟେକ ନାରୀମାନେ ତାଙ୍କର ପୁରୁଷମାନେ ଯଦି ଉପର ଉଠୁଛନ୍, ତାଙ୍କର କିଛି ନା କିଛି ତାଙ୍କର କର୍ତ୍ତବ୍ୟ ରହିଛେ ବା କିଛି କିଛି ତାଙ୍କର ସମ୍ମାନର ଅଧିକାରୀ ଅନ୍ ସେମାନେ। ସେ ଉପର ଉଠିଛେ ସେ ଲୋକ, ତାର୍ ଲାଗି ଇମାନେ ବହୁତ ଦାୟୀ। ଆଉ ସେ ଦୃଷ୍ଟିକୋଣରୁ ମୁଇଁ ମଲ୍ଲିକା ମାନଙ୍କୁ ଫେର୍ ସାଲ୍ୟୁଟ୍ ଦଉଛେ ଆଉ ମୁଇଁ ବକ୍ତବ୍ୟକେ ଏତିକି ରଖୁଛେ।
ଧନ୍ୟବାଦ, ସ୍ନେହ ଶ୍ରଦ୍ଧା। ମୁଇଁ ଏତ୍କି ଜାନିଛେଁ ଯେ ହସି ଦଉଥିଲେ ତାଙ୍କର ପରିବାର ଭିତରେ ତାଙ୍କରନୁ ବଡ଼ ହୃଦୟବାନ ମାଟା ମୁଇଁ ନାଇଁ ଦେଖି। ସେ ସବୁବେଳେ ତାଙ୍କୁ ସାହାଯ୍ୟ କରୁଥିଲେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କୁ, କେବେ ବିରୋଧ ନାଇଁ କରି। ଆଉ ସେ ସମୟରେ ଗୋଟେ ଦୀର୍ଘ ଦିନ ହେଲା ରୋଗାଗ୍ରସ୍ତ ବି ଥିଲେ। ସମୟର କଥା, ମୋର୍ ମା ମୃତ୍ୟୁ କାରଣ ମୋର୍ ମାର ବେମାରର ଆଗରୁ ବି ବେମାର ଥିଲେ ସେ, କିନ୍ତୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଓଡ଼ିଶା ବିଭିନ୍ନ ମେଡ଼ିକାଲକୁ ନେଇକରି ତାଙ୍କୁ ଚିକିତ୍ସିତ କରିକିରି ବଞ୍ଚାବାର ଯେତିକି ଚେଷ୍ଟା କରିଛନ୍, ଧନ୍ୟବାଦ। ତାଙ୍କର ପତ୍ନୀ ହିସାବରେ, କର୍ତ୍ତବ୍ୟ ହିସାବରେ ସେ ତ କରିବେ, କିନ୍ତୁ କରିଛନ୍। ଆଜି ସେ ନାଇଁନ, କିନ୍ତୁ ନାଇଁ ଥିଲେ ବି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ ସହିତ ସେ ଯୋଡ଼ି ହେଇକି ରହିବେ। ମଲ୍ଲିକା ହରିପାଲ ବିଲେଇ ମା। ଆଉ ମୁଇଁ ଏବେ ବର୍ତ୍ତମାନ ଆମର ପାଖରେ ଧନ୍ୟବାଦ ଅର୍ପଣ କରବାର୍ ଲାଗି ରାଜ୍ୟ ସ୍ତର, ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହେଇଛନ୍ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର ରାଜ୍ୟ ଉପସଭାପତି, ଇଣ୍ଡିଆନ୍ ରେଡ୍ କ୍ରସ୍ର ଭାଇସ୍ ପେଟ୍ରନ୍, ବୁର୍ଲା ମେଡ଼ିକାଲ ହେଲ୍ପ ଡେସ୍କର ମୁଖ୍ୟ ମ୍ୟାନେଜର, ଅନେକ କାର୍ଯ୍ୟକଳାପ ଅଛି, ଅନେକ ସମ୍ମାନିତ ହେଉଛନ୍ ସାରା ଭାରତବର୍ଷରେ। ଏବେ ଏବେ ଝାଡ଼ଖଣ୍ଡରୁ, ଆଗରୁ ବିହାରରୁ କନ୍ୟା ବିବାହ ଯୋଜନାରେ ସାମିଲ ହେଇକିରି ଗରିବ ଅସହାୟଙ୍କର କାମ କରବାର ସଂସ୍ଥାରେ ବି ଯୋଡ଼ିକିରି ଅଛନ୍। ଜେଲ୍ର ନନ୍ ଅଫିସିଆଲ ଭିଜିଟର ମେମ୍ବର ବି ଅଛନ୍, ଆପଣଙ୍କର PLV member ବି ଅଛନ୍। ଅନେକ ଅନେକ ପ୍ରତିଭା। ହୁଏତ ଓଡ଼ିଶାରେ ସମାଜରେ କମ୍ ଝିଅ ଥିବେ ଯିଏ ଏତିକିଟା ପଦପଦବୀରେ ଅଳଙ୍କୃତ କରୁଥିବା। ସବୁ ପଦପଦବୀକେ ମୋର ବ୍ୟକ୍ତିଗତ ହିସାବରେ ମୁଇଁ ଜାଣବାର୍ ଥି ସେ ସମସ୍ତଙ୍କୁ ସୁଚାରୁ ରୂପରେ ଚଳେଇ ଆସୁଛନ୍ ବୋଧେ, ସେଥିଲାଗି ତାଙ୍କୁ ସେଇ ପଦପଦବୀଟା ଅଳଙ୍କୃତ ମିଳୁଛି ଆର୍ ମିଳୁଥିବା ବି। ଆଉ ସେ କିଏ ନୁହେଁ, ଆମର ପାଖେ ଅଛନ୍ ମମିନା ଖାତୁନ ମ୍ୟାଡ଼ାମ, ଆଉ ମୁଇଁ ତାହାକୁ ଧନ୍ୟବାଦ ଅର୍ପଣ କରବାର୍ ଲାଗି ଅନୁରୋଧ କରୁଛି।
ସମସ୍ତଙ୍କୁ ଜୟ ଭୀମ। ସବୁଥିରୁ ଫାଷ୍ଟ ମୋର ଗୁରୁ, ମୋର ନିହାଲ ସାର୍, ଆଜି ତାକୁ ମୁଇଁ ପ୍ରଣାମ ଜଣାଉଛେ, ଜୟ ଭୀମ କହୁଛେ ଆଉ ଧନ୍ୟବାଦ ଜଣାଉଛେ ଯେ ଆଜି ଯେନ୍ ବି ପଦ ପଦବୀ, ଯେତ୍କି ବି ପୋଷ୍ଟର ସେ ନାଁ ଦେଇଛନ୍, ହେଇପାରେ ମା ବାପା ନୋ ଡାଉଟ୍ ଜୀବନ ଥି ଆନିକରି ମୋତେ ଆଜି ଇ ଲାଇନ୍ର ବନାଲେ ଯେ ବି ସେ ଜାଗାକେ ପହଞ୍ଚି ପାରୁଛେ, କିନ୍ତୁ ଗୁଟେ ମେଣ୍ଟର, ଗୁଟେ ଆଇଡଲ୍ ସବକର ଥିସି, ସେଟା ହଉଛନ୍ ନିହାଲ ସାର୍। ଆଜି ଯଦି ମୁଇଁ ସବୁ ଜାଗାରେ ସବୁ ଜିନିଷକେ ନେଇକରି ଚାଲି ପାରୁଛେ ବୋଲି ତାଙ୍କର ସହଯୋଗ ଅଛି। ଯେନ୍ ଜାଗାରେ ବୁଝି ନାଇଁ ପାରସି, ସେ ବାପା ହିସାବରେ ବୁଝାସନ୍, ଯେନ୍ ଜାଗାରେ ଭୁଲ କଲେ ଡାକସନ୍ ବି। ସବୁ ଜାଗାରେ ମତେ ନେଇକରି ହାତ ଧରିକରି, ମୋର୍ ଉପରେ ହାତ ଦେଇକରି ଚାଲି ଆସୁଛନ୍ ବୋଲିକିରି ଆଜି ମୁଇଁ ସବୁ ଜାଗାରେ କେନ୍ ହିସାବରେ ମେଣ୍ଟେନ୍ କରିକିରି ଚଲମି, ଚଲି ପାରୁଛେ ଆଉ ସବୁ ଜାଗାରେ ବି ରହିପାରିଛେ। ସେଥିର୍ ଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ମୋର୍ ଗୁରୁ, ମୋର୍ ଆଇଡଲ୍, ମୋର୍ ମେଣ୍ଟର ସେ ହିଁ ଆଉ ସେ ହିଁ ରହିବେ। ଆଉ କାହାକେ ମୁଁ ଗୁରୁ ହିସାବରେ କେବେ ଆକ୍ସେପ୍ଟ ନାଇଁ କରି ଆଉ ମରଲା ପର୍ଯ୍ୟନ୍ତ ଜିଇଛେ ଯେତେ ଦିନ ତକ୍ କାହାକେ କରି ନାଇଁ ପାରେ। ଆଉ ଆଜି ଇ ସଭାର ଯେନ୍ ଅନୁଷ୍ଠିତ ହେଇଛେ, ସେଥିର୍ ଲାଗି ମୁଇଁ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏଇଠି ଗୋଟେ ଏନ୍ତା ବ୍ୟକ୍ତିତ୍ୱ ଯେ ଲୋକ ସବୁ ମହାପୁରୁଷ ମାନଙ୍କର ବି ଶ୍ରଦ୍ଧାଞ୍ଜଳି କି ତାଙ୍କର ଜନ୍ମ ଦିବସ ପାଳନ ନାଇଁ କରନ୍, କିନ୍ତୁ ନିହାଲ ସିଂ ସାର୍ ତାଙ୍କରଠୁ ମୁଇଁ ଗୋଟେ ଜିନିଷ ଶିଖିଛେ ଆଉ ଜାଣିଛେ ଯେ ସେ ମହାପୁରୁଷ ହଉ କି ବା ଆମର ଭିତରେ ଥିବା ବି ଯଦି ଏନ୍ତା ବ୍ୟକ୍ତି ବିଶେଷ ଥାଉନ୍ ବା ନର୍ମାଲ ବି ଥାଉନ୍, ହେନ୍ତା କିଛି ନାଇଁନ। ତାକୁ ଖାଲି ଜାଣବାର ଅଛି ଯେ ନାଇଁ, ଇ ଲୋକଟା ଆଜି ତାର ଜନ୍ମଦିନ ଅଛି କି ଆଜି ଇ ଲୋକଟା ଆମ ସାଙ୍ଗେ ନାଇଁ, ଦୁନିଆରୁ ପଲେଇଗଲା। ତ ମହାପୁରୁଷ ମାନଙ୍କର ତ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଲେଖେନ୍ ବି ଆମେ ବି ସାମାନ୍ୟ ଲୋକ ଯେନ୍ମାନେ ଆମେ ଅଛୁ, ତାଙ୍କର ଯଦି କାନକେ ପଡୁଛି ଯେ ନାଇଁ, ଇ ଲୋକର ଏନ୍ତା ହେଲା, ତ ସେ ସେଥିରେ ବି ଅଗ୍ରିମ ରହିକରି ଆଗକେ ଯାଇକରି ଆଗ ଧାଡ଼ିରେ ଠିଆ ହେଇକରି ଆମକୁ ସବୁକୁ ଗୋଟେ ଜାଗାରେ ଯୋଡ଼ିକରି ଗୋଟେ ମଞ୍ଚରେ ବସେଇକରି ସବୁ ଜିନିଷ କରବାର ଚେଷ୍ଟା କରୁଛନ୍। ଆଉ ଧୀରେ ଧୀରେ ମୁଇଁ ବି ଏଇ ଜିନିଷ ସବୁ ଶିଖବାର ଚେଷ୍ଟା କରୁଛେ। ମୁଇଁ ବି ମାନେ ମୋର୍ ଲାଇଫରେ ମୁଇଁ ବି ଆଗକେ ଯେତେ ଦିନ ତକ ଜିଇଥିବି, ମୁଇଁ ବି ଚେଷ୍ଟା କରମି କି ଇ ହିସାବରେ ତାଙ୍କର ଯେନ୍ ମୁଇଁ ସେ ଜିନିଷକେ ନଉଛେ, ଶିଖୁଛେ, ସେ ଜିନିଷକେ ମୁଇଁ ବି ଆଗକେ ବଢ଼ାବାର କି ଆଗକେ ନେଇକରି ଚଲବାର ନିଶ୍ଚୟ ମୁଇଁ ପ୍ରୟାସ ରଖ୍ମି ଆଉ ପ୍ରୟାସ କରମି। ଆଉ ଆଜି ସଭାରେ ଆମର ସମ୍ମୁଖରେ ଯେତେ ବି ମୋର ଭାଇ ଭଉଣୀ ମାନେ, ମା ମାଉସୀ ମାନେ, ମୋର ଛୁଆ ଯେ ବି ଏଇନେ ଆସିଛନ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ମୋର ଆଇଡଲ, ମୋର ଗୁରୁ ନିହାଲ ସାର୍ଙ୍କୁ ଧନ୍ୟବାଦ ଜଣାଉଛେ। ଯେତ୍କି ଆମର ଇନେ ପ୍ରମୁଖ ଆମର ସବୁ ସାର୍ମାନେ ବସିଛନ୍ ସମ୍ମାନିତ ଅତିଥି ବୃନ୍ଦ ହିସାବରେ, ସମସ୍ତଙ୍କୁ ଧନ୍ୟବାଦ। ପ୍ରେସ୍ ମିଡ଼ିଆ ଆମର ସାଙ୍ଗରେ ଅଛନ୍, ତାଙ୍କୁ ବି ଧନ୍ୟବାଦ ଜଣାଉଛେ। ଯେନ୍ ବାବୁ ଏତେ ଦିନ ହେଲା ଫଟୋ ଫୁଟା ସବୁ ନଉଛନ୍, ଭିଡ଼ିଓ ବନଉଛନ୍, ତାଙ୍କୁ ବି ଧନ୍ୟବାଦ ଜଣାଉଛେ। ଆମର ସାମ୍ବାଦିକ ଭବନରେ ଆମକୁ ଆଜି କାର୍ଯ୍ୟକ୍ରମ କରବାର ସୁଯୋଗ ମିଳିଛେ, ଏଠି ଯେନ୍ମାନେ ସାମିଲ ଅଛନ୍ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ସମସ୍ତେ ଆସିକରି ଆପଣଙ୍କର ଉପସ୍ଥିତିରେ ଆଜି ଏ ସଭାକେ ଆମେ ଠିକ୍ ହିସାବରେ ପରିଚାଳିତ କରିକିରି ଆଉ ଆମେ ଏଇ ଜିନିଷଟାକେ ଏବେ ସମାପନ କରବାର ଲାଗି ଯାଉଛୁ। ସେଥିର୍ଲାଗି ସମସ୍ତଙ୍କର ଆଉ ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ।